1208 ଝରକା ଆଦରେ ଅଛି। ଏକ୍ସପ୍ଲେଣ୍ଡେଡ଼ ମାନସନ୍ ଏ ବିଲ୍ଡିଂ ନା 1208 ଝରକା ଅଛି।
ଇଣ୍ଡିଆର ଯେତେବେଳେ ବି ମ୍ୟାଚ୍ ହୁଏ ତ ବାହାରୁ ଯେଉଁ ଇଣ୍ଟରନ୍ୟାସନାଲ ପ୍ଲେୟାର ମାନେ ତ ଏଇଠି ଆସିକି ରୁହନ୍ତି। ଏଇଠି ଆସିକି ରହିଲେ ତା ସାମ୍ନାରେ ସିଆଡ଼େ ଏଇ ରାସ୍ତାରେ ଗଲେ ଇଡେନ୍ ଗାର୍ଡେନ୍ ପଡ଼ିବ। ଭାଇମାନେ ଦେଖିପାରୁଥିବେ, କତ ଟଙ୍କା କରେ? 20 ଟଙ୍କା। ଭାଇ, ପ୍ୟାଣ୍ଟ ଦେଖ।
सेल्फी वाली मार डारे मार डारे रे, ए सुंदरी नोनी मार डारे मार डारे रे, ए सेल्फी वाली।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସତ୍ୟବ୍ରତ। ତ ଆଜି ସଣ୍ଡେ ଅଛି ଆଉ ପ୍ରତ୍ୟେକ ସଣ୍ଡେ ତ ଆପଣମାନେ ଜାଣିଥିବେ ମୁଁ ସେମିତି ଖେଳିବା ପାଇଁ ଯାଏ। ତ ଆଜି ସଣ୍ଡେ ଅଛି, ଆଜି ମୁଁ ଯିବି ଖେଳିବା ପାଇଁ, ଟୁର୍ଣ୍ଣାମେଣ୍ଟ ଅଛି। ବାପୁଜୀ ଆସିଛି, ପିଇସି ପୁଅ ବାପୁଜୀ, ମଉସା ଆଉ ସବୁ ଘରେ ସବୁ କ'ଣ କରୁଛନ୍ତି, ତ ଚାଲନ୍ତୁ ଦେଖିବା। ତ ଏଇଠୁ ଆଜି ଭିଡ଼ିଓଟା ଷ୍ଟାର୍ଟ କରୁଛି। ମଉସା ଆଉ ବାପା, ଏପଟର ବାପୁଜୀ ଆଉ ସେପଟର ହେଉଛି ବୋଉ। ତାର ସକାଳୁ ଉଠିକି ତାର ତା କାମରେ ଲାଗିଯାଇଛି, ପରଟା ଆଉ ଆଳୁ ଭଜା କରିଦେଇଛି। ତ ବର୍ତ୍ତମାନ ଖେଳିତେ ଯିମି ବୋଲି ତାକୁ ମୁଁ ପୁରା ରାତିରୁ କହିଦେଇଥିଲି ଆଉ ସେ ସକାଳୁ ଉଠିକି ସବୁ ପରଟା ଫରଟା କରିଦେଇଛି। ବର୍ତ୍ତମାନ ପରଟା ଆଉ ହେଉଛି ଭଜା ଖାଇଦେଇକି ବାହାରିମୁ। ତ ବର୍ତ୍ତମାନ ପାଇଁ ବାହାରିଗଲୁ, ସବୁ ପିନ୍ଧିକି ବାହାରିଗଲୁ। ବର୍ତ୍ତମାନ ବାପୁଜୀ ସେଠି ଅଛି। ବାପୁଜୀ ଆସ। ବର୍ତ୍ତମାନ ପାଇଁ ମନ୍ଦିର, ଯେଉଁ ମନ୍ଦିରରେ ସବୁବେଳେ ମୁଁ ଯାଏ ଜୁହାର ହେଇକି ଯେତେବେଳେ ଯାଏ, ତ ବାପୁ ଛିଡ଼ା ହେଇଛି। ବର୍ତ୍ତମାନ ସାଇକେଲ ରେଡ଼ି। ବର୍ତ୍ତମାନ ମନ୍ଦିର ପାଖରେ ଟିକେ ଜୁହାର ହେଇକି ବାହାରିଛି ମୁଁ। ଏଇ ଶୁଣା ଡାଇରେକ୍ଟ ପୁରା ଯାଇକି ହାୱଡ଼ା ବ୍ରିଜ୍ ପାଖରେ ଯାଇକି ଭେଟ ହେବ। ତ ଚାଲନ୍ତୁ। ବର୍ତ୍ତମାନ ପାଇଁ ହାୱଡ଼ା ବ୍ରିଜ୍ରେ ପହଞ୍ଚିଗଲୁ। ଆଉ ମୁଁ ସବୁବେଳେ ତ ଯେତେବେଳେ ବି ଆସିଛି ସାଇକେଲ ନେଇକି ଏକା ଏକା ଆସିଛି। ଆଜି ବାପୁଜୀ ରହିଯାଇଛି, ମୁଁ ପୁରା ଚଲେଇ ଚଲେଇ ହତାଶ ହେଇଗଲିଣି। ଏ ହାୱଡ଼ା ବ୍ରିଜ୍, ତାପରେ ବ୍ରିଜ୍ରୁ ହେଇକି ପୁଣି ଯିବାକୁ ପଡ଼ିବ ଭିକ୍ଟୋରିଆ ପାଇଁ। ସାଇକେଲ ଟିକେ ଏକ୍ସଚେଞ୍ଜ ହେବ। ବାପୁଜୀ ବର୍ତ୍ତମାନ ସାଇକେଲ ଚଲେଇବ ଆଉ ମୁଁ ଟିକେ ବସିମି ଟିକେ। ଆଉ ତାପରେ ରବୀନ୍ଦ୍ର ସେତୁରେ ଆମେ ପହଞ୍ଚି ଯାଇଛୁ। ରବୀନ୍ଦ୍ର ସେତୁ କିନ୍ତୁ ଡେରି କରିବାନି, ଆଗକୁ ବଢ଼ିବା। ଇଏ ହେଉଛି ମିଲିନିୟମ ପାର୍କ, ଦେଖିପାରୁଥିବେ। ଆଉ ରାତି ବେଳେ ମୁଁ ଗୋଟେ ଭିଡ଼ିଓ କରିଥିଲି ୟା ପୂର୍ବରୁ, ମିଲିନିୟମ ପାର୍କ ଦେଖାଉଥିଲି। ଆଉ ସନ୍ଧ୍ୟାବେଳେ ଏଠି ପୁରା ବହୁତ ମାତ୍ରାରେ ଭିଡ଼ ରୁହେ। ଏଠି ପ୍ରୋଗ୍ରାମ ଅଛି ବୋଲି ବହୁତ ସାରା ଲୋକ ଚାଲିକି ଆସୁଛନ୍ତି। ଏତେ ଲୋକ ଭାଇ, ଆମେ ଟିକେ ଆଗରେ ଖେଳିଥାନ୍ତୁ କିନ୍ତୁ ଏଠି ଖେଳି ହେବନି। ବାପୁଜୀ ଦେଖିକି କହୁଛି ଏତେ ଲୋକ କ'ଣ? ମୁଁ କହିଲି ଏଇଟା ହେଉଛି ବାବୁଘାଟ। ଆଉ ବର୍ତ୍ତମାନ ବାବୁଘାଟରେ ପହଞ୍ଚିଗଲି। ଟୁରିଷ୍ଟ ମାନେ ବହୁତ ଆସିଛନ୍ତି, ଯେଉଁଟାକି ମାନେ ଆଜି ଗୋଟେ କିଛି ଅଛି, ଯେଉଁଟାକି ମାନେ କ'ଣ ଏଟା କ'ଣ ଲେଖା ହେଇଛି? ହଁ, CMC। ଏଠି ଗୋଟେ ପ୍ରୋଗ୍ରାମ ଅଛି। ହଁ, ଟିକେ ଭିଡ଼ ଅଛି, ବହୁତ ସାରା ଲୋକ ଯାଉଛନ୍ତି। ଇଡେନ୍ ଗାର୍ଡେନ ପାଖରେ ଗୋଟେ ସବୁଠୁ ଭଲ ପାର୍କ, ମାନେ ଯୋଉଟାକି ଇଡେନ୍ ଗାର୍ଡେନ ହିଁ ପାର୍କ। ତ ଇଡେନ୍ ଗାର୍ଡେନ ପାର୍କ ଦେଖିପାରୁଥିବେ। ଇଡେନ୍ ଗାର୍ଡେନ ପାର୍କ ଏଇଟା ହଉଛି ଇଡେନ୍। ଦେଖିପାରୁଥିବେ ଯୋଉ ପ୍ରୋଗ୍ରାମଟା ଅଛି, ବର୍ତ୍ତମାନ ଲୋକମାନେ ସବୁ ଯାଉଛନ୍ତି କେତିକି ଲାଇନ୍ ଦେଇକି। ହଉଛି ଇଡେନ୍ ଗାର୍ଡେନ ଦେଖିପାରୁଥିବେ। ବର୍ତ୍ତମାନ ପୁରା ଇଚ୍ଛା ହଉଛି ଖାଲି ଭିତରକୁ ପଶିଯିବାକୁ। ଆସୋସିଏସନ ଅଫ ବେଙ୍ଗଲ ଦେଖିପାରୁଥିବେ, କେତେ ଏତେ ବଡ଼ ଷ୍ଟାଣ୍ଡ ଭାଇ। ଗୋଟେ ଲାଗିଗଲେ ଗାଁରେ ପୁରା ଗୋଟେ ଗାଁ ଆଲୋକ ହେଇଯିବ। ଏ ହଉଛି ଇଡେନ୍ ଗାର୍ଡେନ। ପ୍ରୋଗ୍ରାମ ପାଇଁ ବହୁତ ମାନେ ଭିଡ଼ ଅଛି ରାସ୍ତାଘାଟ। ହେଉଛି ଇଡେନ୍ ଗାର୍ଡେନ। ଏଠି ବହୁତ ସାରା ବସ୍ ଅଛି, ଯୋଉଟା କି ଆମେ ଗୋଟେ ଜାଗାରେ ଖେଳିଥାନ୍ତୁ ଟିକେ ଆଗରେ, ତ ସେଠି ବି ସବୁ ମାନେ ବସ୍ ପୁରା ମାନେ ଭର୍ତ୍ତି ହେଇଯାଇଛି। ତ ବର୍ତ୍ତମାନ ଆଉ ଗୋଟେ ଜାଗା ଯିମୁ, ଯୋଉଟା କି ଭିକ୍ଟୋରିଆ ପାଖକୁ। ଭାଇମାନେ ଦେଖିପାରୁଥିବେ, କତ ଟଙ୍କା କରେ? 20 ଟଙ୍କା। ଭାଇ, ପ୍ୟାଣ୍ଟ ଦେଖ, ଛୋଟ ଛୋଟ ପ୍ୟାଣ୍ଟ 20 ଟଙ୍କା ଲେଖା। ଆପଣମାନେ ଦେଖିପାରୁଥିବେ ପୁରା ଖାଲି ପୋକ, ଲୋକଙ୍କର ପୁରା ପୋକ। କେତେ ଲୋକ ଦେଖିପାରୁଥିବେ, ଖାଲି ମୁଣ୍ଡ ଗଣିବ, ଲକ୍ଷ ଲକ୍ଷ ଲୋକ। କୋଲକାତାରେ ସବୁଠୁ ଏଇଟା ବଡ଼ ଯୋଉଟା କି ମାନେ ମିଟିଂ ହୁଏ, ଯୋଉଟା କି ପ୍ରୋଗ୍ରାମ ହୁଏ ଏଙ୍କର।
ବୁଝିଲ, ଆବାଜ ଶୁଭୁଛି ଭାଇ? ତମ ଇଏଟା ଆମ ଇଏକୁ ଶୁଭୁଛି, ବୁଝିପାରିଲ ନା? ଆସ, ମୁଁ ଭିଡ଼ିଓ କଲିଂ।
ବର୍ତ୍ତମାନ ପାଇଁ ଆମର ବ୍ୟାଟିଂ ପଡ଼ିଛି ଆଉ ଅନିଲ ଏଠି, ସୁଦାନ ସାହି, ବାପୁଜୀ ଆଉ ଭାଇ ବସିଛନ୍ତି ସବୁ। ଆମର ବିକାଶ ଆଉ ଲୋଚନ ଭାଇ ଦୁଇ ଜଣ ଯାଇଛନ୍ତି ଓପନିଂ। ଆଉ ତାପରେ କ'ଣ ହବ ଆଜି, କ'ଣ ମ୍ୟାଚ୍ ହବ?
ଷ୍ଟାର୍ଟ ହେଲା ଖେଳ।
ଷ୍ଟାର୍ଟ ହେଲା ବର୍ତ୍ତମାନ ଖେଳ, ଏଣ୍ଡିଂ ହଉ ଜଣା ପଡ଼ିବ କିଏ ରେଜଲ୍ଟ କ'ଣ ଆସୁଛି।
ସମସ୍ତ ମା ତାରା କ୍ରିକେଟ ଟିମ୍ କ୍ରିକେଟ ଟିମ୍।
ହଁ। ବର୍ତ୍ତମାନ ପାଇଁ ଫେରୁଥିବା ସମୟରେ ଏଇଠି ଗୋଟେ ବିଲ୍ଡିଂ ଆମେ ଦେଖିଲୁ, କାଳିଆ ବର୍ତ୍ତମାନ କହିବ।
ଏଇଟା 1208 ଝରକା ଆଦରେ ଅଛି, ଏକ୍ସପ୍ଲେଣ୍ଡେଡ଼ ମାନସନ୍ ଏ ବିଲ୍ଡିଂ ନା, 1208 ଝରକା ଅଛି।
ତ ବର୍ତ୍ତମାନ ପାଇଁ ଫେରୁଛୁ ଘରୁ। କାଳିଆ ଅଛି, ବାପୁଜୀ ଅଛି। ତ ଦେଖେଇଦେଲି ଆପଣଙ୍କୁ ଏଇ ବିଲ୍ଡିଂଟା। ତ ଚାଲନ୍ତୁ ଏବେ।
ଝରକା ଦେଖେ କେମିତି ଦେଖୁଛୁ?
1208 ଝରକା।
ସବୁଆଡ଼ୁ ଦେଖୁନୁ ତୁ।
ବାପରେ!
ଖାଲି ଝରକାରେ।
ବର୍ତ୍ତମାନ ପାଇଁ ଫେରୁଥିବା ଆପଣମାନଙ୍କୁ ଦେଖାଉଛି ଯୋଉଟାକି ରାଜଭବନ। ତ ଏଠି ଆକ୍ଚୁଆଲି ଯେଉଁମାନେ ନେତା କ'ଣ କହୁଛନ୍ତି, ମାନେ ଏମଏଲଏ, ଏମପି ଯେଉଁମାନେ ସବୁ ଆସନ୍ତି, ତ ମିନିଷ୍ଟର ଲୋକ ଆସନ୍ତି ୟା ଭିତରକୁ। ତ ଆକ୍ଚୁଆଲି ଏଠି ଶପଥ କରନ୍ତି, ଶପଥ ପାଠ କରନ୍ତି। ତ ଏଇଟା ହେଉଛି ଦେଖିପାରୁଥିବେ ରାଜଭବନ।
ଚାଲ।
ତ ଚାଲ। ତ ଆପଣମାନେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଦ ଲଲିତ ଗ୍ରେଟ୍ ଇଷ୍ଟର୍ନ। ତ ଆକ୍ଚୁଆଲି ଏଇ ଯେଉଁ ହୋଟେଲ ଟାଇପ୍ର ଅଛି, ଏଇଟା ହୋଟେଲଟା ନା ହୋଟେଲ ଟାଇପ୍ର ଅଛି। ଆଉ ଆକ୍ଚୁଆଲି ଯେଉଁ ଇଣ୍ଡିଆର ଯେତେବେଳେ ବି ମ୍ୟାଚ୍ ହୁଏ, ତ ବାହାରୁ ଯେଉଁ ଇଣ୍ଟରନ୍ୟାସନାଲ ପ୍ଲେୟାର ମାନେ ତ ଏଇଠି ଆସିକି ରୁହନ୍ତି। ଏଇଠି ଆସିକି ରହିଲେ ତା ସାମ୍ନାରେ ସିଆଡ଼େ ଏଇ ରାସ୍ତାରେ ଗଲେ ଇଡେନ୍ ଗାର୍ଡେନ୍ ପଡ଼ିବ। ତ ଏଇଠି ପାଖାପାଖିରେ ସବୁ ରୁହନ୍ତି। ତ ଏଇଟା ଗୋଟେ ଦେଖିପାରୁଥିବେ। ଆଉ ଗୋଟେ ବିଲ୍ଡିଂ ଦେଖନ୍ତୁ, ଯୋଉଟାକି ଏଇଟା ଟେଲିଫୋନ ଭବନ ଲେଖା ହେଇଛି। ଏଇଟା ବିଏସ୍ଏନ୍ଏଲ୍ ର ହେଡ୍ ଅଫିସଟା। ଦେଖିପାରୁଥିବେ କେତେ ବଡ଼ ବିଲ୍ଡିଂ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଲେଖା ହେଇଛି ଟେଲିଫୋନ ଭବନ, ବିଏସ୍ଏନ୍ଏଲ୍ ର ହେଡ୍ ଅଫିସ।